ମୁଖୁରା ଗ୍ରାମରେ ରଜ ଦୋଳିକୁ ଫିତା କାଟି ଶୁଭ ଉଦ୍ଘାଟନ କଲେ ସରପଞ୍ଚ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ହଁ ଆଜ୍ଞା, ଆଜି ହେଉଛି ପହିଲି ରଜ। ଏହି ରଜ ପର୍ବ ଉତ୍ସବ ଗାଁଠୁ ସହରରେ ଧୁମଧାମରେ ଚାଲିଛି। ରଜ ପର୍ବ ଓଡ଼ିଆଙ୍କର ଇଏ ହେଉଛି ଗଣପର୍ବ। ଏହି ରଜ ପର୍ବ ପାଇଁ ମାସକ ପୂର୍ବରୁ ଆରମ୍ଭ ହୁଏ ସଜବାଜ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଏହି 3 ଦିନକୁ କେମିତି ଧୁମଧାମରେ ପାଳନ କରିବେ, ସେ ନେଇ ପ୍ରସ୍ତୁତି ହୋଇଥାନ୍ତି। ଘରେ ଘରେ ପିଠାପଣା ହୋଇଥାଏ, ବନ୍ଧୁବାନ୍ଧବ ଆସିଥାନ୍ତି। କିନ୍ତୁ ସମୟ ବଦଳିଛି। ପ୍ରତିବର୍ଷ ଭଳି ରଜ ଆସିଛି ଆଉ ଗାଁରେ ଶୁଭୁନି ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଘରେ ବି ମହକୁନି ପୋଡ଼ପିଠାର ବାସ୍ନା। ତେଣୁ ରଜ କେବେ ଆସୁଛି ଆଉ କେବେ ଯାଉଛି, କିଛି ବି ଜଣାପଡୁନି। ଏତେ ପରେ ବି ଆଜି ଦେଖିବାକୁ ମିଳିଛି ରଜ ପର୍ବର ଦୃଶ୍ୟ। ରେମୁଣା ବ୍ଲକର ମୁଖୁରା ଗ୍ରାମର ସ୍କୁଲ ପଡ଼ିଆରେ ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରିଛନ୍ତି ମହିଳା ଓ ଝିଅମାନେ। ଏଥିରେ ବିଭିନ୍ନ ପ୍ରକାର ଖେଳକୁଦଠୁ ଆରମ୍ଭ କରି ନାଚ ଗୀତ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ପୁଅମାନଙ୍କ ପାଇଁ କବାଡ଼ି ଖେଳ, ଦଉଡ଼ି ଟଣା, ବେଲୁନ ଫୁଙ୍କା, ଶଙ୍ଖ ବାଦନ କରିବା, ମିଠା ପିଠାର ଆୟୋଜନ ହୋଇଥାଏ। ଏହି ପର୍ବକୁ ରଜ ମହୋତ୍ସବ ଉତ୍ସବର ସଭାପତି ସୌଭାଗ୍ୟ ରଞ୍ଜନ ବାରିକ ଓ ସମ୍ପାଦକ ପ୍ରଶାନ୍ତ ପ୍ରଧାନ ପରିଚାଳିତ କରିଥିବା ବେଳେ ମୁଖୁରା ଗ୍ରାମର ସରପଞ୍ଚ ସମଲେଶ୍ୱରୀ ଜେନା ଓ ବିବେକାନନ୍ଦ ସ୍କୁଲର ପ୍ରଧାନ ଶିକ୍ଷକ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଶେଷରେ ସଂଗଠନର କିଛି ଯୁବକ, ସ୍କୁଲର ଗୁରୁଜୀ ଗୁରୁମାମାନେ ସହଯୋଗ କରିଥିଲେ।
ଟିକେ ନାଁଟା କ'ଣ?
ନା ସମଲେଶ୍ୱରୀ ଜେନା।
କ'ଣ ଅଛନ୍ତି?
ଖରିଦମୁଖ ଗ୍ରାମର ସରପଞ୍ଚ।
ଆଚ୍ଛା, ଏ ଯୋଉ ରଜ ଦୋଳି ଆସିକି ଆପଣ ଏ ଯୋଉ ଫିତା କାଟିଲେ, କେମିତି ରଜ ମହୋତ୍ସବ କେମିତି ପାଳନ କରୁଛନ୍ତି? ଆପଣ ଗାଁ ଲୋକ କେମିତି ପାଳନ କରୁଛନ୍ତି ଥରକ?
ପ୍ରତିବର୍ଷ ଆମର ଏଇ ରଜ ପର୍ବ ଆମ ମୁଖୁରା ଗ୍ରାମ ପଞ୍ଚାୟତରେ ପାଳନ କରାଯାଏ। ଆଉ ଏଇ ଯେଉଁ ରଜ ମହୋତ୍ସବ ପର୍ବଟି ଅଲଗା ପଞ୍ଚାୟତ ଅପେକ୍ଷା ଆମର ଏ ପଞ୍ଚାୟତରେ ବହୁତ ସୁନ୍ଦର ଭାବରେ ପାଳନ କରାଯାଏ। ଯେମିତିକି ପିଲାମାନଙ୍କର ବିଭିନ୍ନ ପ୍ରକାର ଖେଳ ରହିଛି ଆଉ ମା ମାନଙ୍କର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ରହିଛି। ସେମାନେ ଯେମିତିକି ଶଙ୍ଖ ଫୁଙ୍କା, ଅନ୍ୟ ଦଉଡ଼ି ଟଣା, ବହୁତ ପ୍ରକାର ପ୍ରୋଗ୍ରାମ ରହିଛି। ଆଉ ସମସ୍ତେ ବହୁତ ଖୁସିରେ ଆନନ୍ଦରେ ଏହିସବୁ ପ୍ରୋଗ୍ରାମକୁ ଆନନ୍ଦରେ ପାଳନ କରନ୍ତି। ଏବଂ ତତ୍ସହିତ ରଜ ପର୍ବ ହେଉଛି ଆମ ଓଡ଼ିଆ ମାନଙ୍କର ଗୋଟେ ମୁଖ୍ୟ ପର୍ବ। ପ୍ରତି ଘରେ ଘରେ ସମସ୍ତେ ମା ମାନେ ସକାଳୁ ଉଠି ଗାଧେଇ ସାରି ସେମାନେ ନୂଆ ଜାମାପଟା ପିନ୍ଧି ମନ୍ଦିରକୁ ଯାଇ ଆସି ପିଠାପଣା କରନ୍ତି ଏବଂ ସେମାନଙ୍କର ପିଲାମାନେ ମଧ୍ୟ ନୂଆ ଜାମା ପିନ୍ଧି ଦୋଳି ଖେଳିବାକୁ ଯାଆନ୍ତି। ସେମାନଙ୍କର ଘରେ ଘରେ ସେମାନେ ଦୋଳି ଟାଣିଥାନ୍ତି ଏବଂ ଅନ୍ୟ ଜାଗାରେ ମଧ୍ୟ ସେମାନେ ଯାଇକି ଦୋଳି ଖେଳିଥାନ୍ତି। ତତ୍ସହିତ ଏଇ ଯୋଉ ମୁଖୁରା ଗ୍ରାମରେ ଆମର ଏଇ ରଜ ମହୋତ୍ସବ ପର୍ବଟି ପାଳନ କରାଯାଉଛି, ବହୁତ ଆମର ପଞ୍ଚାୟତର ସବୁଆଡୁ ମା ମାନେ ପିଲାମାନେ ଆସି ଏଇଠି ଆନନ୍ଦରେ ଏଇ ପ୍ରୋଗ୍ରାମରେ ଅଂଶଗ୍ରହଣ କରିଥାନ୍ତି।
ରଜ କହିଲେ ରଜ ପାନକୁ ବୁଝାଏ। କେମିତି ତା ପାନର ମଜାଟା କେମିତି?
ବହୁତ ସୁନ୍ଦର, କାହିଁକି ନା ଏଇ ରଜ ପାନ ହଉଛି ଯୋଉଟା କି ମିଠା ପାନ, ସମସ୍ତେ ବହୁତ ଆନନ୍ଦ ସହକାରେ ଆମ ଗ୍ରାମରେ ମଧ୍ୟ ତାହା ଦିଆଯାଏ ଏବଂ ପିଲାମାନେ ଆନନ୍ଦ ସହକାରେ ଯାଇକି ତାକୁ ଖାଇଥାନ୍ତି। ଏଇଟା ହଉଛି ଆମ ଗ୍ରାମର
ଆପଣ ଯୋଉ ଗାଁର ସରପଞ୍ଚ ଗୋଟେ ଏଇ ଫିତା ଆସି କାଟିଲେ, କେମିତି ଆକୁ କେମିତି ଗାଁ ଲୋକଙ୍କୁ ସପୋର୍ଟ କରୁଛନ୍ତି, କେମିତି ରଜ ଉପଭୋଗ କରୁଛନ୍ତି?
ବହୁତ ସୁନ୍ଦର। ମତେ ପ୍ରତିବର୍ଷ ମାନେ ପ୍ରତିବର୍ଷ ଏମିତି ଜିତିବା ପାଖରୁ ମତେ ସମସ୍ତେ ଆନନ୍ଦ ସହକାରେ ଡାକନ୍ତି ଏବଂ ମୁଁ ବହୁତ ଆନନ୍ଦ ସହକାରେ ଏଠି ଆସି ସମସ୍ତଙ୍କର ଇଚ୍ଛାରେ ଏଠି ଆସି ଅଂଶଗ୍ରହଣ କରିଥାଏ ଏବଂ ଦୋଳି ଖେଳି ମତେ ବହୁତ ଆନନ୍ଦ ଲାଗିଥାଏ।
କଣ ନାଁଟା?
ମୋ ନାଁ ପ୍ରତୀକ୍ଷା ପ୍ରଧାନ।
କଣ କହିବେ, ଆଜି ଯୋଉ ରଜ କେମିତି କଣ ପାଳୁଛନ୍ତି, ରଜ ଗୀତ ଟିକେ ବିଷୟରେ କହିବେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ। ଆମର ରଜ 4 ଦିନ ଆମେ ଭଲସେ ପାଳନ କଲୁ। କାଲି ଥିଲା ସଜବାଜ, ଆମେ ସମସ୍ତେ ଭଲସେ ସଜ ହେଇଥିଲୁ। ଆଜି ପହିଲି ରଜ, ଆମେ ବନ୍ଧୁବାନ୍ଧବଙ୍କ ସାଙ୍ଗରେ ସକାଳୁ ପୋଡ଼ପିଠା ଖାଇଥିଲୁ। ସଜ ହେଇକି ପୁଣି ଆମେ ଏଠି ଆସିଛୁ ଦୋଳି ଝୁଲିବା ପାଇଁ। ଆଉ ବସୁମତୀ ସ୍ନାନ ଲାଷ୍ଟ ଦିନଟା, ରଜ ସଂକ୍ରାନ୍ତି ଅଛି। ଆଉ ଏଇଠି ଆମର ଗାଁରେ ଆଜି ଗୋଟେ ଗେଟ୍ ଟୁଗେଦର ଟାଇପ୍ର କରାହେଇଛି, ଯେଉଁଠିକି ପୁଚି, ଶଙ୍ଖ ଫୁଙ୍କା, ମେହେନ୍ଦି ଆଉ ଡ୍ୟାନ୍ସ, ମ୍ୟୁଜିକ୍ ଚେୟାର, ବିଭିନ୍ନ ପ୍ରକାରର ଖେଳର ଆୟୋଜନ କରାହେଇଛି। ସେଇଠି ଆମେ ସବୁଥିରେ ପାର୍ଟିସିପେଟ୍ କରୁଛୁ ଆଉ ବହୁତ ମଜା କରିବା।
ପରିଚୟଟା ଟିକେ।
ମୁଁ ହେଲି ପୁଷ୍ପଲତା ପ୍ରଧାନ।
କ'ଣ କହିବେ, ରଜ ପର୍ବ କେମିତି କ'ଣ ପାଳନ ହେଉଛି ଏଥରକ?
ରଜ ପର୍ବ ତ ଆମେ 4 ଦିନ ମୁଖ୍ୟତଃ ପାଳନ କରୁ। କାଲି ଆମର ସଜବାଜ ଥିଲା, ତେଣୁ କାଲି ଆମେ ସବୁ ପିଠାପଣା ପାଇଁ ପ୍ରସ୍ତୁତି ସବୁ କାଲି କରିଥିଲୁ।
ନା, ଠିକ ଅଛି।
ଆଉ ପରିବା ପତ୍ର ସବୁ କଟାକୁଟି, ମସଲା ବାଟି ସବୁ ରେଡି କରିଥିଲୁ। ଯେହେତୁ ଆମ ଘର ବହୁତ ଝିଅ ପିଲା ଅଛନ୍ତି, ତେଣୁ କାଲିଠାରୁ ଝିଅମାନେ ବି ଅଳତା, ମେହେନ୍ଦି ସବୁ ଲଗେଇକି ସଜବାଜ ହେଇଥିଲେ। ତେଣୁ ଆମେ ପିଠା, ପୋଡ଼ ପିଠା, କ୍ଷୀର ମଣ୍ଡା, ଚକୁଳି ପିଠା, ଆରିସା ପିଠା, ଏସବୁ ବିଭିନ୍ନ ପ୍ରକାର ପିଠା ବି କାଲିଠାରୁ ରେଡି କରିଥିଲୁ ଆଜି କରିବା ପାଇଁ। ତେଣୁ ଆଜି ସବୁ ପିଠାପଣା ବିଭିନ୍ନ ପ୍ରକାର କରିଥିଲୁ। ପିଲାମାନେ ଖାଇ ବହୁତ ଖୁସି ହେଲେ। ତା ସାଙ୍ଗର ପୁଣି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଅଛି। ରଜ ପାନ ବି ଖାଇକି ଛୁଆମାନେ।
ଆଉ
ଦୁଃଖ ତ ମନରେ ବହୁତ ଅଛି, ବହୁତ ମାନେ ଏଟା ମାନେ ମନରୁ ଆଉ ଭୁଲି ପାରୁନି, ଏଇ ପୁରା ଇତିହାସ ହେଇକି ରହିଯିବ। ତଥାପି ଯେହେତୁ ଛୋଟ ପିଲାମାନେ ଅଛନ୍ତି, ସେମାନେ ତ ଏତେଟା ବୁଝିପାରୁନାହାନ୍ତି, ତେଣୁ ତାଙ୍କ ପାଇଁ କିଛିଟା ଘରର ସେଲିବ୍ରେଟ କରିବା ପାଇଁ ପଡୁଛି ଆଉ।
ରେମୁଣାରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।